ମଧ୍ୟ ସାର୍ କରୁଛେ। ମୁଁ ଆପଣଙ୍କ ପାଖକୁ ଫେରିବି ସାର୍। ଆମ ସହିତ ସିଧାସଳଖ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଜୁମ୍ରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ଆମେ ଯଦି କହିବା, ଆସନ୍ତା ଜୁଲାଇ 1 ତାରିଖରେ ଡାକ୍ତର ଦିବସ ରହିଛି ଏବଂ ସେଇଦିନ ଆପଣମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ସରକାରଙ୍କୁ ଦେଇଛନ୍ତି। ଆପଣଙ୍କ ଦାବି ମଧ୍ୟ ଯୁକ୍ତିଯୁକ୍ତ ରହିଛି, ଦାବି ମଧ୍ୟ ଯଥାର୍ଥ ସାର୍ ରହିଛି। କିନ୍ତୁ ରୋଗୀ ସେବା ବନ୍ଦ କରି ଆପଣଙ୍କର ଆନ୍ଦୋଳନ କରିବା କେତେ ଦୂର ଯଥାର୍ଥ ସାର୍, କେତେ ଦୂର ଯୁକ୍ତିଯୁକ୍ତ କହିପାରିବା ସାର୍?
ରୋଗୀ ସେବା ବନ୍ଦ କରି ଆନ୍ଦୋଳନ କରିବା ନିହାତି ଭାବରେ ତ ଯୁକ୍ତିଯୁକ୍ତ କଥା ନୁହେଁ। କିନ୍ତୁ ଯାହା ବାରମ୍ବାର ଓମସା ତରଫରୁ ଅଭିଯୋଗ ରହିଛି କିମ୍ବା ଯାହା ସରକାରଙ୍କୁ ବାରମ୍ବାର ମେମୋରାଣ୍ଡମ କିମ୍ବା ଦିଆଯାଇଛି ଯେ ଦାବି ପୂରଣ କରିବା ଲାଗି, ତ ଯେତେବେଳେ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି ସରକାର ଫେଲିୟର ହଉଛନ୍ତି, ଦାବି ପୂରଣ କରାହେଇ ପାରୁନି, ତ କୋଉଠି ନା କୋଉଠି ଡାକ୍ତର ସଂଘ ମାନେ କିମ୍ବା ଯୋଉମାନେ ୟୁନିୟନ ରହିଛି ସେମାନେ ଡିସାଇଡ କରିଛନ୍ତି ଯେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ରୋଗୀ ସେବା କେମିତି ବାଧାପ୍ରାପ୍ତ ନ ହବ ତାକୁ ନେଇକି ତ ନିହାତି ଭାବରେ ଆଲୋଚନା କରାହେଇକି ଗୋଟେ କରାଯିବ। କାହିଁକିନା ପୂର୍ବରୁ ବି ଯେତିକ ଡକ୍ଟରମାନଙ୍କ ଷ୍ଟ୍ରାଇକ୍ କରାଯାଇଛି, ତ ବହୁତ ସମୟରେ କୋଉଠି କଳା ବ୍ୟାଚ୍ ପିନ୍ଧିକି ବହୁତ ସମୟରେ ଯଦି କରାଯାଇଛି, ଆନ୍ଦୋଳନ ବି କରାଯାଇଛି, କେମିତି ଏମର୍ଜେନ୍ସି ସର୍ଭିସ, ଆଇସିୟୁ ସର୍ଭିସ କେମିତି ବାଧାପ୍ରାପ୍ତ ନ ହବ, ଏମର୍ଜେନ୍ସି ଚିକିତ୍ସା କେମିତି ବାଧାପ୍ରାପ୍ତ ନ ହବ, ତା ନେଇକି ବି ଆଲୋଚନା କରି କରାଯାଇଛି। ଯୋଉ ଓମସା ତରଫରୁ ଯୋଉ ଆନ୍ଦୋଳନ ଡାକରା କରାଯାଇଛି, ତ ନିହାତି ଭାବରେ ସେ ବିଷୟରେ ବି ଆଲୋଚନା କରାଯିବ।
ଆଜ୍ଞା, ଆଲୋଚନା କରାଯିବ। ଆପଣ ପୂର୍ବରୁ ମଧ୍ୟ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ମଧ୍ୟ କରିଛନ୍ତି, ଓପିଡି ମଧ୍ୟ ବନ୍ଦ କରିଥିଲେ। ଆପଣ ମଧ୍ୟ ନିଜେ ମଧ୍ୟ ଚିତ୍ର ଦେଖିଥିଲେ ଯେତେବେଳେ ଓପିଡି ବନ୍ଦ ହେଇଥିଲା, କେତେ ସାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା, ରୋଗୀମାନେ ହଇରାଣ ହେଇଥିଲେ, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ କରିବେ, ତାହେଲେ ଲାଗୁନି ଆହୁରି ଏହି ସେବା ବିଗିଡ଼ିଯିବ, ସ୍ୱାସ୍ଥ୍ୟ ସେବା ଆହୁରି ବିଗିଡ଼ିଯିବ?
ନିଶ୍ଚିନ୍ତ, ଯଦି ଆପଣମାନେ ସେଇଟା ବୁଝିପାରୁଛନ୍ତି, ସରକାରଙ୍କୁ ସେଇଟା ବି ନିହାତି ବୁଝିବା ଦରକାର। ଯଦି ବର୍ତ୍ତମାନ ବି ଆହୁରି 15 ଦିନ ସମୟ ଅଛି, ଯଦି ସରକାର ସେ ଜିନିଷ ନିଷ୍ପତ୍ତି ନେଇପାରିଲେ, ଯଦି ଗୋଟେ ଆପୋଷ ଆଲୋଚନା ହେଇପାରିଲା, କିଛି ଜିନିଷର ସମାଧାନ ବାହାରି ପାରିଲା, ତ କିଛି କୌଣସି ନା ଷ୍ଟ୍ରାଇକ୍ ହବ, ନା ରୋଗୀ ସେବା ବାଧାପ୍ରାପ୍ତ ହବ, ନା କୌଣସି ଅସୁବିଧା ହବ।
ସରକାର ବର୍ତ୍ତମାନ ଦାବି ପୂରଣ କରିନାହାନ୍ତି, ବାରମ୍ବାର ଆପଣ ଆନ୍ଦୋଳନ ମଧ୍ୟ ଯାହା କରିଛନ୍ତି, ଅର୍ଥାତ୍ ଆଗକୁ ମଧ୍ୟ କରିବା ପାଇଁ ଗୋଟେ ପ୍ରକାର ଚେତାବନୀ ଦିଅନ୍ତି। ଏହାରି ଭିତରେ ଯଦି ରୋଗୀମାନେ ହଇରାଣ ହୁଅନ୍ତି, ରୋଗୀମାନଙ୍କର ମୃତ୍ୟୁ ହୁଏ, ତାହେଲେ ସାର୍ ରୋଗୀ କାହା ପାଖକୁ ଯିବେ? ନା ସରକାରଙ୍କ ପାଖକୁ ନା ଡାକ୍ତରଙ୍କ ପାଖକୁ? କାହିଁକିନା ଡାକ୍ତରମାନଙ୍କୁ ସେମାନେ ଭଗବାନ ବୋଲି ମାନନ୍ତି।
ଦେଖନ୍ତୁ, ଯେମିତି ଆମେ କହିଲେ ଯେ ଯଦି ଆନ୍ଦୋଳନ କରାଯିବ, ଆପଣ ରୋଗୀ ହୁଏତ ସେବା ବାଧାପ୍ରାପ୍ତ ହେଇପାରେ, ଓପିଡି ସେବା ବାଧାପ୍ରାପ୍ତ ହେଇପାରେ, କିନ୍ତୁ ଆମେ ଯେମିତି କହୁଥିଲେ ଏମର୍ଜେନ୍ସି କିମ୍ବା ଆଇସିୟୁ ସର୍ଭିସ ଯୋଉଠି ଗୋଟେ ରୋଗୀଟି ମୃତ୍ୟୁ ସହିତ ଲଢେଇ କରୁଛି, ସେ ସେବା କେମିତି ବାଧାପ୍ରାପ୍ତ ନ ହବ ସେ ନେଇକି ଆଲୋଚନା କରାଯିବ। ସେ ନେଇକି ବି କିଛି ଗୋଟିଏ ତାର ସଲ୍ୟୁସନ ବି କରାଯିବ। କାହିଁକିନା ଆଗରୁ ବି ଯେତେବେଳେ ଷ୍ଟ୍ରାଇକ୍ ବି କରାଯାଇଛି, କେବଳ ଓପିଡି ସେବାକୁ ବନ୍ଦ କରାଯାଇଛି, ରୁଟିନ ସେବା ସବୁ ବନ୍ଦ କରାଯାଇଛି, କିନ୍ତୁ ଏମର୍ଜେନ୍ସି ଆଇସିୟୁ କେବେ ବନ୍ଦ କରାଯାଏ ନାହିଁ ଆଜି କୌଣସି ଷ୍ଟ୍ରାଇକରେ ବି। ସେ ନେଇକି ଓମସା ପକ୍ଷରୁ ବି ତାଙ୍କର ବି ସଂଗଠନ ପକ୍ଷରୁ ବି ସେ ଜିନିଷ ବି ସମାଧାନ କରାଯିବ। ସେଥିପାଇଁ ଯୋଉ ଜୁଲାଇ 1 ଯୋଉ ଡକ୍ଟର ଡେ ପାଳନ କରାଯିବାର ଉଦ୍ଦେଶ୍ୟ ରହିଛି କିମ୍ବା ଜୁଲାଇ 1 ଯୋଉ ଡକ୍ଟର ଡେ ଅଛି, ସେଥିପାଇଁ ଏବେଠୁ ଗୋଟିଏ ୱାର୍ଣ୍ଣିଂ କିମ୍ବା ନୋଟିସ ଜାରି କରାଯାଇଛି ଯେ ବର୍ତ୍ତମାନ ବି 15 ଦିନ ସମୟ ଅଛି। ଯଦି ସରକାର ସେ ଜିନିଷକୁ ଚିନ୍ତା କଲେ, ଯଦି ଷ୍ଟ୍ରାଇକ୍ କରାଯାଏ କେମିତି ରୋଗୀମାନଙ୍କର ସେବା ବାଧାପ୍ରାପ୍ତ ହବ, କେମିତି ରୋଗୀମାନେ ହତସତ ହେବେ, ଯଦି ସେଇ ଜିନିଷ ସରକାର ମୁଣ୍ଡକୁ ନେଇ ପୁଣି ଯଦି ଗୋଟିଏ ଆଲୋଚନା ପାଇଁ ଯଦି ଡାକନ୍ତି କିମ୍ବା ଯଦି ସ୍ଥିର କରନ୍ତି, ତ ନିହାତି ଭାବରେ ବି ଷ୍ଟ୍ରାଇକର କୌଣସି ଆବଶ୍ୟକତା ପଡିବନି।
ଆଜ୍ଞା, ଆପଣ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ହିଁ ଆପଣ ଚେତାବନୀ ଦେଇଛନ୍ତି, ଆହୁରି ମଧ୍ୟ ସରକାରଙ୍କ ପାଖରେ ସମୟ ଅଛି, ଚାହିଁଲେ ହୁଏତ ଏହାକୁ ନେଇକି ଆପୋଷ ଆଲୋଚନା ହେଇପାରେ ଏବଂ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। କିନ୍ତୁ ଯେତେବେଳେ ଆପଣଙ୍କର ଅସୁବିଧା ଯୋଗୁଁ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଅସୁବିଧା ଆପଣଙ୍କ ସରକାରଙ୍କ ରଖୁଛନ୍ତି, ଆପଣଙ୍କ ଅସୁବିଧା ନେଇ ଆଜି ମଧ୍ୟ ଆମେ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ସାର୍ ଯେତେବେଳେ ରୋଗୀମାନେ ଅସୁବିଧା ହେଉଛନ୍ତି, ରୋଗୀମାନେ ଅସୁବିଧାରେ ପଡୁଛନ୍ତି, ତାଙ୍କ ପାଇଁ ସାର୍ କିଏ ଅଛି ସାର୍?
ରୋଗୀ ଶୁଣନ୍ତୁ, ରୋଗୀମାନେ ଅସୁବିଧାରେ ପଡିବେ ନାହିଁ କେମିତି ସେ ନେଇକି ବି ଆଲୋଚନା କରାଯିବ, ଯେମିତି ଆମେ କହିଲେ। ଆଉ ଯେତେବେଳେ ବି ମନେ କରନ୍ତୁ ଯାହା ବି ହୁଅନ୍ତୁ, ଷ୍ଟ୍ରାଇକ୍ ହେଲେ ନିହାତି ଭାବରେ ତ ରୋଗୀ ସେବା ବାଧାପ୍ରାପ୍ତ ହବ, ସେଥିରେ କିଛି ମାନେ ଡାଉଟ କିଛି ନାହିଁ। କିନ୍ତୁ ଯଦି ମନେ କରନ୍ତୁ କୌଣସି ଓପିଡି ଅଛି, ଏମର୍ଜେନ୍ସି ଦରକାର ପଡୁଛି, ବହୁତ ସମୟରେ ବି ଡାକ୍ତରମାନଙ୍କ ପାଖେ ସେତିକି ବିବେକ କିମ୍ବା ସେତିକି ଗୋଟେ ଏଥିକ୍ସ ଅଛି, ଯୋଉଟା କି ମେଡିକାଲ ସାଇନ୍ସର ଏଥିକ୍ସ।
ଆପଣ ସାର୍ ଯୋଉ ଦାବି ରଖିଛନ୍ତି, ଏଇ ଗୋଟିଏ ଦାବି ମଧ୍ୟ ରଖିଛନ୍ତି କି ଆମେ ଯେତେବେଳେ ଆନ୍ଦୋଳନ କରିବୁ ରୋଗୀମାନେ କୌଣସି ପ୍ରକାର ଅସୁବିଧା ହେବେନି କିମ୍ବା ରୋଗୀମାନଙ୍କର ସେବା କୌଣସି ପ୍ରକାର ବାଧାପ୍ରାପ୍ତ, ଏହି ଏଜେଣ୍ଡା ରଖିଛନ୍ତି କି ସାର୍?
ନିଶ୍ଚିନ୍ତ ରହିବ ସେଇଟା, ଯେମିତି ମୁଁ କହୁଥିଲି ସେଇଟା ତ ମାନେ ଷ୍ଟ୍ରାଇକର ଏଇ ତ ଗୋଟିଏ ଷ୍ଟ୍ରାଇକ୍ ହଉନି, ବହୁତ ଥର ବି।
ଆଜ୍ଞା, ବହୁତ ଥର। କିନ୍ତୁ ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଆପଣ ପୁରା କାମ ବନ୍ଦ କରିବେ। ପୂର୍ବରୁ ଆପଣ କଳା ବ୍ୟାଚ୍ ପିନ୍ଧିକି କାମ ବନ୍ଦ କରୁଥିଲେ, ଆଉ ଗତ ଥର ଯାହା ଆନ୍ଦୋଳନ କରିଥିଲେ କି ଓପିଡିକୁ ବନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ବନ୍ଦ କରିବେ ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଠାରୁ ହିଁ ରୋଗୀମାନେ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ ହେଲେଣି।
ବାଧାପ୍ରାପ୍ତ ତ ହବ ନିଶ୍ଚିତ ଭାବରେ, କିନ୍ତୁ ତାକୁ ନେଇକି ବି କେମିତି ଜରୁରୀକାଳୀନ ସେବା ବ୍ୟବସ୍ଥା କେମିତି ବାଧାପ୍ରାପ୍ତ ନ ହବ, ଯେମିତି ଆମେ ବାରମ୍ବାର କହୁଛେ, ରୁଟିନ ଟ୍ରିଟମେଣ୍ଟ ହଉ କିମ୍ବା ରୁଟିନ ଚିକିତ୍ସା ହଉ, ସେଇଟା ବାଧାପ୍ରାପ୍ତ ହେଇପାରେ। ଓପିଡିରେ ବହୁତ ସମୟରେ ଷ୍ଟେବୁଲ ରୋଗୀ ଆସନ୍ତି, ଯୋଉଟା କି maybe 1 day 2 day treatment ମାନେ କୁହନ୍ତୁ ପରେ ଆସିଲେ ବି ଚଳିବ। ଯୋଉଟା ଜରୁରୀକାଳୀନ ଚିକିତ୍ସା ରହୁଛି କିମ୍ବା ଜରୁରୀକାଳୀନ ବିଭାଗ ରହୁଛି, ସେଠି କୌଣସି ଉପାୟରେ ମତେ ଲାଗୁନି କୌଣସି ହିସାବରେ କିଛି ରୋଗୀ ସେବା ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଯେତେବେଳେ ଓପିଡି ସେବା ବି ବନ୍ଦ ରହିବ ତ ନିହାତି ତ ରୋଗୀ ସେବା ବାଧାପ୍ରାପ୍ତ ହବ। ସେଥିପାଇଁ ତ ଏଇ ଜିନିଷକୁ ବହୁତ ଦିନ ମାନେ ଆଗରୁ ନୋଟିସ ଜାରି କରାଗଲା କିମ୍ବା ବହୁତ ଦିନ ଆଗରୁ ଗୋଟେ ମେମୋରାଣ୍ଡମ ଦିଆଗଲା କି ନାଇଁ ଆଗକୁ ଷ୍ଟ୍ରାଇକ୍ ହବାକୁ ଯାଉଛି। ତେଣୁ ଏଇଟା ଗୋଟେ ଚେତାବନୀ ଦିଆଯାଇଛି ଯେ ସରକାରଙ୍କୁ ନେଇକି ପୁଣି ଏ ନେଇକି ଚିନ୍ତା କରିବା ଲାଗି ଯେ କେମିତି ଡାକ୍ତରମାନଙ୍କ ଦାବି ପୂରଣ ହବ, କେମିତି ତାଙ୍କର ସେବା ପାଇଁ, ତାଙ୍କ ସୁରକ୍ଷା ପାଇଁ କେମିତି ଆଗକୁ କେମିତି ସରକାର କଡ଼ାକଡ଼ି ନିୟମ କରିବେ। କାହିଁକିନା ଯୋଉମାନେ ରୋଗୀ ସେବା ଯୋଗେଇ ଦେଉଛନ୍ତି, ଯଦି ସେମାନେ ଠିକରେ ନ ରହିବେ, ସେମାନଙ୍କୁ ଯଦି ଭୟ ରହିବ, ବିପଦ ରହିବ, ସେମାନେ ଯଦି ଭଲରେ ନ ରହିବେ, ସୁସ୍ଥ ନ ରହିବେ, ତ ସେମାନେ ରୋଗୀ ସେବା କେମିତି ଦେବେ? ଯିଏ 100ଟା ରୋଗୀ ଟ୍ରିଟମେଣ୍ଟ କରୁଛି।
ସାର୍, ସୂର୍ଯ୍ୟ ସାର୍, ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆମେ ମଧ୍ୟ କହୁଛୁ କି ଆପଣଙ୍କୁ ହକ୍ ବି ଆପଣଙ୍କୁ ମିଳୁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଆମେ ଆଲୋଚନା କରୁଛେ କି ରୋଗୀଙ୍କ ଉପରେ ପ୍ରଭାବ ପଡ଼ିବ, ରୋଗୀ ସେବା ଉପରେ, ଆପଣଙ୍କ ଦାବି ଯାହା ରଖିଛନ୍ତି ଯୁକ୍ତିଯୁକ୍ତ, ସରକାର ମଧ୍ୟ ମାନିବା ପାଇଁ ଆମେ ମଧ୍ୟ ଗୋଟେ ପ୍ରକାର ନିବେଦନ କରିବୁ, କିନ୍ତୁ ତାପରେ ଯେତେବେଳେ ରୋଗୀମାନେ ବାଧାପ୍ରାପ୍ତ ହେବେ, ରୋଗୀମାନେ ହଇରାଣ ହେବେ, ତାକୁ ନେଇ ଆମେ ଆଲୋଚନା କରୁଛେ। ଆପଣ କହିଲେ ସହରରେ ଆପଣ ରହୁଛନ୍ତି, କିନ୍ତୁ ଆମେ ଯଦି ଟିକେ ଗ୍ରାମାଞ୍ଚଳର କଥା ଦେଖିବା, କାହିଁକିନା ସହରରେ ହୁଏତ ଲୋକମାନେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ମଧ୍ୟ ଯାଇପାରନ୍ତି, କିନ୍ତୁ ଗ୍ରାମାଞ୍ଚଳ ଯେତେବେଳେ ରୋଗୀ ସେବା ହିଁ ବାଧାପ୍ରାପ୍ତ ହେଇଯିବ, ତାହେଲେ କୋଉଠି ନା କୋଉଠି ରୋଗୀମାନେ ହୁଏତ ଅନେକ ହଇରାଣ ହେବେ, ଆପଣ ମଧ୍ୟ ଜାଣିଥିବେ ସାର୍।
ଆଶଙ୍କା ରହୁଛି ରୋଗୀମାନେ ହଇରାଣ ହେଇପାରନ୍ତି। ନିଶ୍ଚିତ ଭାବରେ ସେ ଜିନିଷ ତ ବାଧାପ୍ରାପ୍ତ ହବ। ସେଇଥିପାଇଁ ତ 15 ଦିନ ଆଗରୁ ଗୋଟେ ନୋଟିସ ଜାରି କଲା। ଯଦି ଯୋଉ କଥା ଆପଣ ଭାବୁଛନ୍ତି ସେଇ କଥା ସରକାର ଭାବନ୍ତେ, ତାଙ୍କ ମନକୁ ଯଦି ପସନ୍ତା ଯେ ନାଇଁ, ଯଦି ଏମିତି ଯଦି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଏ, ତ ନିହାତି ଭାବରେ ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବି କୁହନ୍ତୁ, ସବୁ ଜାଗାରେ ରୋଗୀ ସେବା ପ୍ରଭାବିତ ହବ, କିଛି ନା କିଛି ପ୍ରଭାବିତ ହବ।
ଆଜ୍ଞା, ତାହେଲେ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସରକାରଙ୍କ ଉପରେ ଯଥେଷ୍ଟ ସମୟ ଅଛି ଏବଂ ସମୟ ପୂର୍ବରୁ ସରକାର ଆଲୋଚନା କରନ୍ତୁ ଏବଂ କୌଣସି ପ୍ରକାର ଆପୋଷ ଆଲୋଚନାରେ ଏହି ଦାବିକୁ ସମାଧାନ ମଧ୍ୟ କରାଯାଉ ଏବଂ ରୋଗୀ ସେବା କୌଣସି ପ୍ରକାର ବାଧାପ୍ରାପ୍ତ ନ ହେଉ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଗୋଟେ ପ୍ରକାର ଯୋଡ଼ି ହୋଇଥିଲେ ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରୁଥିଲେ କି ରୋଗୀ ସେବା ବାଧାପ୍ରାପ୍ତ ହେବ, କିନ୍ତୁ ଏହା ଉପରେ ଯଥେଷ୍ଟ ସମୟ ଅଛି, ସରକାର ଏହା ଉପରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ମୁଁ ଆସିବି ଅଭିଜିତ ସାର୍ଙ୍କ ପାଖକୁ ଆସିବି। ଅଭିଜିତ ସାର୍, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଡାକ୍ତରମାନେ ମଧ୍ୟ ଜାଣୁଛନ୍ତି କି ରୋଗୀ ସେବା ବାଧାପ୍ରାପ୍ତ ହେବ, ଗ୍ରାମାଞ୍ଚଳର ସ୍ଥିତି ଆହୁରି ମଧ୍ୟ ବିଗିଡ଼ିଯିବ।
ଦେଖନ୍ତୁ, ଏବେ ଯୋଉ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଯୋଉ ପ୍ରେସିଡେଣ୍ଟ କଥା ହେଲେ, ସେ ତିନିଟି କଥା କହିଲେ ଯେ କି ଆମକୁ ଷ୍ଟାଟସରେ ବଞ୍ଚିବାର ଅଛି, ଷ୍ଟାଟସର କଥା କହିଛନ୍ତି।
ଆଜ୍ଞା,
ସେକେଣ୍ଡ କଥା କହିଛନ୍ତି ବେତନର ସାଲାରୀ କଥା କହିଛନ୍ତି ଯେ ସମାଜରେ ଆମେ ସାଲାରୀ ପାଇଲେ ଉତ୍ତମ ଫାସିଲିଟି ପାଇପାରିବୁ। ଆପଣ କେବଳ ସରକାରଙ୍କ ଠାରୁ ଏକ୍ସପେକ୍ଟେସନ କରୁଛନ୍ତି, ବୁଦ୍ଧିଜୀବୀ ମାନଙ୍କ ଠାରୁ ଏକ୍ସପେକ୍ଟେସନ କରୁଛନ୍ତି। ମୁଁ ଉଦାହରଣ ଦେବି ଆଜ୍ଞା, ଦିଟା ଉଦାହରଣ ଦେବି ମେଡିକାଲକୁ ନେଇକି ସାଧାରଣ ଲୋକଙ୍କର ଡାକ୍ତରଙ୍କ ପ୍ରତି କେତେ ଅବଦାନ ମୁଁ ଏଇଠି ଉଦାହରଣ ଦେଇକି ଆପଣଙ୍କୁ ମାଧ୍ୟମରେ କହିବି। କିନ୍ତୁ ଯେତେବେଳେ ରୋଗୀଟି ଆଜ୍ଞା ସେବା ପାଇବା ପାଇଁ ଆସୁଛି, ସେଠି କୌଣସି ଡାକ୍ତର କିମ୍ବା ସେଇ କର୍ମଚାରୀ ଯେତେବେଳେ ଭୁଲ ଇଞ୍ଜେକ୍ସନଟି ଦଉଛି, ଆଇସିୟୁରେ ନିଆଁ ଲାଗିଯାଉଛି, ସେତେବେଳେ ଏଇ ସଂଗଠନ ସାଧାରଣ ରୋଗୀମାନଙ୍କ ପାଇଁ, ଯାହା ପାଇଁକି ଆପଣ ଅଛନ୍ତି, ରୋଗୀଙ୍କ ପାଇଁକି ଡାକ୍ତର ପରସ୍ପର ଜଡ଼ିତ। ରୋଗୀ ଆସିବାରୁ ଡକ୍ଟର ମାନଙ୍କର ଇମ୍ପୋର୍ଟାନ୍ସ ବଢୁଛି। ଏସସିବି ମେଡିକାଲକୁ ଯଦି ସର୍ବବୃହତ ଓଡ଼ିଶାର ହସ୍ପିଟାଲ କୁହାଯାଉଛି, ସେଠିକି ବେଶୀ ରୋଗୀ ଆସିବାରୁ, ଯଦି କୌଣସି ଡାକ୍ତରଖାନାକୁ ଅଧିକା ରୋଗୀ ଆସିବେ, ସେଠି ଡାକ୍ତରମାନଙ୍କର ଇମ୍ପୋର୍ଟାନ୍ସ ବଢେ।
ମେଡିକାଲର ଇମ୍ପୋର୍ଟାନ୍ସ ବଢେ।
ବଢେ। କିନ୍ତୁ ଏମାନେ ଭାବିବା ଦରକାର ଯେ କି ଯେତେବେଳେ କୌଣସି ଆଇସିୟୁରେ ନିଆଁ ଲାଗିକି ମରିଯାଉଛନ୍ତି ରୋଗୀ, ସେଇ
ଅର୍ଥାତ୍ ଆପଣ କହୁଛନ୍ତି ଅଭିଜିତ ସାର୍, ଆପଣ କହୁଛନ୍ତି ଓମସା ଯେତେବେଳେ ନିଜର
ଏକ ପାଖିଆ କଥା
କହୁଛନ୍ତି, ରୋଗୀଙ୍କର ଅସୁବିଧା ହଉଛି ସେତେବେଳେ କାହିଁକି ଓମସା
କୋଉ ଡାକ୍ତରଙ୍କ ଉପରେ କାର୍ଯ୍ୟ, ସେ ଯୋଉ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା, ସେ କୋଉ ଡାକ୍ତର ବିଗତ ଦିନରେ ଓମସାର ଦେଖେଇ ପାରିବେ ଯେ କି ଆମେ ଏଇ ଡାକ୍ତର କିଛି କାର୍ଯ୍ୟରେ ଖିଲାପ କରିବାରୁ କିମ୍ବା କୌଣସି ରୋଗୀ ଯଦି ଦେହାନ୍ତ ହେଇଛି, ଆମର ତାଙ୍କ ପ୍ରତି ଅବଦାନ କଣ ଅଛି? କାରଣ ତମେ ଯଦି ଏକ୍ସପେକ୍ଟେସନ ରଖୁଛ ସମାଜ ପାଖରୁ,
ତାହେଲେ ଆପଣଙ୍କ କହିବା କଥା
ତମେ ତ ବେତନ ପାଉଛ। ଦେଖନ୍ତୁ ମ୍ୟାଡମ, ଆଉ ଦିଟି ଉଦାହରଣ ଦେବି। ଏଠି ଗୋଟେ ସରକାର ଚେଞ୍ଜ ହେଇଯାଇଛି ଆଜି ୱେଷ୍ଟ ବେଙ୍ଗଲରେ।
ଗୋଟାଏ ଝିଅ ପ୍ରତି ଖରାପ ବ୍ୟବହାର ହେଇଥିଲା ଆରଜି ହସ୍ପିଟାଲ, ଆରଜି କର।
ଆରଜି କର,
ଆରଜି କର ହସ୍ପିଟାଲରେ। ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ମାକୁ ଟିକେଟ ଦେଇଛନ୍ତି। ଆଉ ଲୋକମାନେ ମଧ୍ୟ ତା ମାକୁ ଟିକେଟ ଜିତେଇଛନ୍ତି ଏମଏଲ କରିକି। କାହିଁକି? ସେ ନେତା ନଥିଲା, ପଇସା ବଣ୍ଟା ନଥିଲା। ସାଧାରଣ ଲୋକ ଜାଣିପାରିଲେ ଯେ କି ଗୋଟେ ସେବା କରୁଥିବା ନାରୀକୁ ଗୋଟେ ମେଡିକାଲ ଭିତରେ ତାକୁ ମରାଯାଇଥିବାରୁ ତା ମାକୁ ଇଲେକ୍ଟ କଲେ ଭୋଟ ଦେଇକି। ତେଣୁକରି ଆଜି ମଧ୍ୟ ଡାକ୍ତରମାନଙ୍କ ପ୍ରତି ସମାଜରେ ନିଶ୍ଚିତ ତାଙ୍କ ସମ୍ମାନ ଓ ଉଚ୍ଚ ସ୍ଥାନ ଉଚ୍ଚରେ ଅଛି। ସରକାର ବଦଳି ପାରୁଛି ସେଠି। ଆଉ ଦେଖନ୍ତୁ, ଗୋଟେ ଯେତେବେଳେ ଅଲିଉଡ ଇଣ୍ଡଷ୍ଟ୍ରି କଥା କହିବି, ଯେତେବେଳେ ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରି ଚାଲୁ ନଥିଲା କିମ୍ବା ବେଶୀ ଲୋକ ମୁଭି ଦେଖୁନଥିଲେ, ସେତେବେଳେ ଜଣେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିରୋ ଗୋଟେ ଦମନ ବୋଲି ଗୋଟେ ପିକ୍ଚର କଲେ। ଯେହେତୁ ମାଲକାନଗିରିର କଥା, ଓମକାର ହୋତାଙ୍କ କଥାକୁ ନେଇ ଉପସ୍ଥାପନ କରି ଗୋଟେ ମୁଭି କଲେ, ତା ଓଡ଼ିଶାର ନୁହେଁ, ଭାରତ ବର୍ଷରେ ଅଧିକା ଆୱାର୍ଡ ପାଇଲା। ପଇସାର କଥା ପଡିନି, ପଇସାଟା ପାଖାପାଖି 7.5 କ୍ରୋର୍ସର ସେ ଇନକମ୍ କରିଛି କିମ୍ବା ବେଶୀ ଇନକମ୍ କରିଥାଇପାରେ ଅଧିକା। ଓଡ଼ିଶା ନୁହଁ, ଓଡ଼ିଆ ନୁହଁ, ଅନେକ ଭାଷାରେ ସେ ବାହାରିଲା। କାହିଁକି? ଡାକ୍ତରଙ୍କ ପ୍ରତି ଆଜି ବି ଲୋକମାନଙ୍କର ସମ୍ମାନ ଅଛି। ଏହା
ପ୍ରତି ଆଜି ବି ସମ୍ମାନ ଅଛି, କିନ୍ତୁ ଡାକ୍ତରମାନେ ମଧ୍ୟ ସେ ସମାନ ସମ୍ମାନକୁ
ଡାକ୍ତର ଆଜି କଥାବାର୍ତ୍ତା କରୁଛନ୍ତି, ଦେଖନ୍ତୁ, ଷ୍ଟାଟସର କଥାବାର୍ତ୍ତା କରୁଛନ୍ତି। ଆମକୁ ପଇସା ଦରକାର, ଆମେ ଷ୍ଟାଟସ ମେଣ୍ଟେନ କରିବୁ। ଆରେ, ତମେ ମାନ ବୁଝିବା ଦରକାର, ଯାହା ପଇସାରେ ମେଣ୍ଟେନ କରିବ, ଯାହା ପାଇଁକି ମେଣ୍ଟେନ କରିବା ପାଇଁ ବସିଛ, ସେ ଲୋକଟା ଅଛି ସେଦିନ ମରିଗଲା। ଯଦି ପାଞ୍ଚ ସେଦିନ ଯଦି ସ୍ନେକ୍ ବାଇଟ୍ ହଉ, ଆକ୍ସିଡେଣ୍ଟ ହଉ, ପାଞ୍ଚଟି ଲୋକଙ୍କର ମୃତ୍ୟୁ ହେଲା, ତା ପାଇଁକି ଆପଣଙ୍କ ଦରମା ବିଗତ ଦିନରେ ବଢିଗଲା।
ତା ପାଇଁ ଦାୟୀ ବର୍ତ୍ତମାନ କିଏ? ମୁଁ ଆସିବି।
ତା ପାଇଁକି ଦାୟୀ କିଏ ରହିବ?
ଆଜ୍ଞା, ମଧୁସୂଦନ ସାର୍, ବର୍ତ୍ତମାନ ଯାହା ଅଭିଜିତ ସାର୍ ଗୋଟେ ପ୍ରସଙ୍ଗ ରଖିଲେ କି ପ୍ରଥମ ପ୍ରସଙ୍ଗ ଥିଲା କି ଯେତେବେଳେ ରୋଗୀମାନେ ହଇରାଣ ହେଉଛନ୍ତି ସେତେବେଳେ ତ ଓମ୍ସ ବାହାରୁନି, କିନ୍ତୁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ରୋଗୀଙ୍କ ଜୀବନ ଯାଉଛି, ସେତେବେଳେ କିଏ ଉଠିବ, କିଏ ବାହାରିବ?
ଡାକ୍ତରମାନଙ୍କୁ ମେଡ଼ିକାଲ କଲେଜରୁ ବାହାରିଲା ପରେ ତାଙ୍କୁ ଚାକିରି ପାଇଁ ଓପିଏସ୍ରୁ ଗୋଟା ଇଏ ଆସେ। ସରକାର ତାଙ୍କର ସ୍ୱାସ୍ଥ୍ୟ ସେବା ଚଲେଇବା ପାଇଁ, ସରକାରୀ ସ୍ୱାସ୍ଥ୍ୟ ସେବା କହୁଛି, ପ୍ରାଇଭେଟ କଥା ମୁଁ କହୁନି, ଚଲେଇବା ପାଇଁ ତାଙ୍କର ଡାକ୍ତର ଦରକାର। ସେ ତାଙ୍କର ଯୋଜନା ବି କରୁଛନ୍ତି। ମୁଁ ଯେତେବେଳେ ସଭାପତି ଥିଲି 2006 ମସିହାରେ, ସେତେବେଳେ 12,842 ଡାକ୍ତର ଗୋଟେ ଲିଷ୍ଟ ଦେଇଥିଲି ନବୀନ ବାବୁଙ୍କୁ। ଇଏ ମୁଁ ରିଟାୟାର୍ଡ କଲିଣି 2013ରୁ, ଆଜି ହେଲାଣି 26 ହେଲାଣି, କେତେ ହେଲା? 20 ବର୍ଷ ହେଇଗଲା। ସରକାର 10,000 ପହଞ୍ଚୁଛନ୍ତି, 12,600 ପହଞ୍ଚି ନାହାନ୍ତି। ଇଏ ଯେଉଁ କଇଁଛ ଗତି, ଇଏ ଜନସାଧାରଣଙ୍କ ପାଇଁ ହିତକର କି? ଯେତେବେଳେ ରୋଗଟା ଆସୁଛି, ଡାକ୍ତରଟା କଇଁଛ ଗତିରେ ସ୍ୱାସ୍ଥ୍ୟ ସେବା ତୁମେ ଯୋଗେଇବ, ସେ ଲୋକଟାର କ'ଣ ହେଲା? ଜନମଙ୍ଗଳ ରାଷ୍ଟ୍ର ହେଲା ଏଟା ତାକୁ କୁହାଯିବ? ସେଇଟା ତ ଆଗେ ବୁଝିବା କଥା ନାଗରିକ ହିସାବରେ। ତେଣିକି କେଉଁ ଦଳ କ'ଣ ଇଏ ସିଏ ସେଟା ଅଲଗା କଥା, ମତ ପାର୍ଥକ୍ୟ ରହିବ। କିନ୍ତୁ ମୌଳିକ କଥା ହେଉଛି, ଯେଉଁ ଅନୁପାତରେ ତୁମେ ଡେଭଲପମେଣ୍ଟ କରିବା କଥା ସେ ଅନୁପାତରେ କରିନା। ସେଥିଲାଗି ସବୁ ଆଶା ନେଇକି ଯେତେବେଳେ ଯାଉଛି ରୋଗୀଟି ସରକାରୀ ଡାକ୍ତରଖାନାକୁ, ସେ ବିଫଳ ହେଉଛି, ଡାକ୍ତର ତାକୁ ସେବା ଯୋଗାଇ ଦେଇପାରୁନି। ତୃତୀୟ କଥା ହେଲା ଯେ ପ୍ରାଇଭେଟ୍ ହସ୍ପିଟାଲ ତିଆରି କରାଯାଇଛି, ଯେଉଁଟା ଆମର ଜଣେ ଓଡ଼ିଶା ହାଇକୋର୍ଟର ଜଣେ ଉଚ୍ଚ ବିଚାରପତି ତାର ଏସ୍ଆଇଟିର ଅଧ୍ୟକ୍ଷ ଥିଲେ, ସେ କହିଲେ ଶିକ୍ଷା ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ପ୍ରାଇଭେଟ୍ ଇଏ, ସେଥିରେ ଆମର ଭାରତବର୍ଷର ବହୁତ କଳାଧନ ତା ଦେହରେ ପଶୁଛି ବୋଲି କହିଲେ। ସମାଜପତ୍ରରେ ବାହାରିଥିଲା, ଆମେ ବି ପଢ଼ିଲୁ, ଆପଣମାନେ ବି ପଢ଼ିଥିବେ। ତ ମୂଳ କଥା ହେଉଛି ଯେ ଜଣଙ୍କ ଲୋକକୁ ତୁମେ କହିବ 100 ମିଟର ଦୌଡ଼, ତା ଗୋଡ଼ରେ ଗୋଟେ ଯଦି ବାଲି ବସ୍ତା ବାନ୍ଧିଦେବ, ଅନ୍ୟମାନଙ୍କୁ ଫ୍ରି ଛାଡ଼ିଦେବ, ଯେ ସେ କିଏ ଜିତିବ? ସେ ଖେଳ କାହା ପାଇଁ ହେଉଛି ଏଟା? କ'ଣ ପାଇଁ ହେଉଛି? କ'ଣ ଚିନ୍ତା?
ତାହେଲେ ଆପଣଙ୍କୁ ଲାଗୁଛି ସାର୍ ଗୋଟେ ଖେଳ ଖେଳା ଯାଉଛି?
ଖେଳ ତ ନୁହଁ କ'ଣ?
ଆଜ୍ଞା, ରୋଗୀ ଲୋକଙ୍କ ସହିତ ଗୋଟେ ଖେଳ ଖେଳା ଯାଉଛି।
ଏମାନେ ତ କାମ ବନ୍ଦ କରିନାହାନ୍ତି। ଏମାନେ ତ ଦେଢ଼ ମାସ ହେଲା, 2 ମାସ ହେଲା, 3 ମାସ ହେଲା ନିଜେ କହୁଛନ୍ତି। ଧୈର୍ଯ୍ୟ ଧରିକିରି ବାସୁଆ ବଳଦ ଭଳିଆ ଶିବ ମନ୍ଦିର ଆଗରେ ବସିଛନ୍ତି। କୋଉଠି ରୋଗୀ ସେବା ବନ୍ଦ କରିଦେଲେଣି? ପୁରା କରିନାହାନ୍ତି। କିନ୍ତୁ ସରକାର କହିବେ ଆମେ ସରକାର, ଆମେ କାହିଁ ଶୁଣିବୁ? ଆମର 33ଟା ଡିପାର୍ଟମେଣ୍ଟ, ତୁମର ଗୋଟାଏ ଡିପାର୍ଟମେଣ୍ଟ, ଆଉ ତୁମେ ଡାକ୍ତରମାନେ ଭଲରେ ଅଛ, ଦରମା ପାଉଛ, ଭଲରେ ଅଛ, ଇଏ ଅଛ, ସିଏ ଅଛ, ତୁମେ ରୋଗୀ ସେବା ଦିଅ। ଆରେ ସେଇ ସଂଖ୍ୟକ ଡାକ୍ତର, ପାରାମେଡ଼ିକାଲ କର୍ମୀ ନାହାନ୍ତି। ଏଇଟା ଯୁଦ୍ଧକାଳୀନ ଭିତରେ
ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥା ବିଫଳ କହିପାରିବା କି ସାର୍?
ମନ୍ଦାକିନୀ, ବହୁତ ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି।
ତାହେଲେ ସାର୍ କୋଉଠି କହିବା ଆମେ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ?
ଏଇ ଶୁଣନ୍ତୁ, ଏଇ ଉପମୁଖ୍ୟମନ୍ତ୍ରୀ ମୋ ସାଙ୍ଗରେ ଥରେ ପିଏମଜିରେ ବସିଥିଲେ। ସେଇଠି ସେ ଆଲୋଚନା ଚାଲିଥିଲା। ମୁଁ କହିଲି ସ୍ୱାସ୍ଥ୍ୟ ସେବା ଆଉ ପ୍ରାଇମେରୀ ଏଜୁକେସନ୍ ଦୁଇଟାକୁ ଇମ୍ପୋର୍ଟାନ୍ସ ଦିଆଯାଉ ଏବଂ ଯେତେକ ଆମର ଯୁବକ ଯୁବତୀ ସବୁ ଦାଦନ ଖଟି ଯାଉଛନ୍ତି, ତାଙ୍କୁ ପାରାମେଡ଼ିକାଲ ଟ୍ରେନିଂ ଦିଆଯାଇକି ତାଙ୍କୁ ଭର୍ତ୍ତି କରାଯାଉ। ଲୋକ ସୁସ୍ଥ ଲୋକ ରହିଲେ, ସେ କାମ କଲେ ଦେଶର ଜିଡିପି ବଢ଼ିବ, ଦେଶର ମ୍ୟାନ୍ ଆୱାର ବଢ଼ିବ। ଏତିକି ତ କମନ୍ ଇକୋନୋମିକ୍ସ ନ ପଢ଼ିଥିବା ଲୋକର ବି ଧାରଣା ଅଛି। କାହିଁ କରୁଛନ୍ତି କେଉଁଠି? କାର୍ଯ୍ୟରେ କରି ଦେଖୁଛନ୍ତି କି?
ତାହେଲେ ଆମେ କହିପାରିବା ଆଜ୍ଞା, ସରକାର ବଦଳୁ ସାର୍, ଆମର କୌଣସି
ସରକାର ପରେ ସରକାର ବଦଳୁଛି। ଶୁଣନ୍ତୁ, ଶୁଣନ୍ତୁ, ସରକାର ଆସିବ, ସରକାର ଯିବ। ଇଏ ଗୋଟେ ନୂଆ କଥା ନୁହଁ।
ଏଇଟା ଗୋଟେ ଇତିହାସ ନୁହଁ, ମାଇଲଷ୍ଟୋନ ନୁହଁ।
ସାର୍, ଆମେ ସରକାରଙ୍କ କଥା କହୁନେ ଆମେ ସାର୍, ଯେତେବେଳେ ରୋଗୀମାନେ ହଇରାଣ ହଉଛନ୍ତି, କାହିଁକିନା ଲୋକ ହଇରାଣ ହଉଛନ୍ତି, ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ସାର୍, ସମ୍ପୂର୍ଣ୍ଣ ବ୍ୟବସ୍ଥା ବିଫଳ,
ଲୋକଙ୍କର ଅବସ୍ଥାରେ ପରିବର୍ତ୍ତନ ହେଉଛି କି ନାହିଁ? ବ୍ୟବସ୍ଥା ତ୍ରୁଟିମୟ, ତ୍ରୁଟି ନୁହଁ, ମୟ।
ତ୍ରୁଟିମୟ। ଆଜ୍ଞା, ତାହେଲେ ଯଦି ଏଭଳି ବ୍ୟବସ୍ଥା ରୁହେ ତାହେଲେ ସାର୍ ଆଗାମୀ ସ୍ଥିତି ତ ଆହୁରି, ମାନେ ଯେମିତିକି ମୁଁ ପୂର୍ବରୁ କହୁଥିଲି ସାର୍।
ସେଇ ତ କହୁଛି, ସବୁ ତ୍ୟାଗ କରିକି ନାରାୟଣ ରକ୍ଷା କହିବେ, ଆଉ କ'ଣଟା କହିବେ? ଜଗନ୍ନାଥ ତ ବସୁଛନ୍ତି ପୁରୀରେ, କହିବେ ପ୍ରଭୁ ରକ୍ଷା କର, ଦି ହାତ ଟେକିବେ, ଆଉ କ'ଣ କହିବେ?
ଆଜ୍ଞା, ତାହେଲେ ୟା ପାଇଁ କ'ଣ ପଦକ୍ଷେପ ନେବାର ଦରକାର ସାର୍?
ସେମାନେ ସମସ୍ତେ ଏ ତଳ ଲେଭେଲରୁ ରାଜନୀତି କରିକି ଲୋକଙ୍କ ସାଙ୍ଗେ ମିଶିକି ଆସିଛନ୍ତି।
ଯେମିତି ଡାକ୍ତରମାନେ ତାଙ୍କର ହକ୍ ପାଇବେ, ରୋଗୀମାନେ ସେବା, ରୋଗୀ ସେବା ବାଧାପ୍ରାପ୍ତ ହେବନି ସାର୍, କ'ଣ କରାଯିବା ଆବଶ୍ୟକ ରହିଛି?
ସିଏ ସମସ୍ତ ସେ ସଂଖ୍ୟାଧିକ ଲୋକପ୍ରତିନିଧି ତଳ ସ୍ତରରୁ ଆସୁଛନ୍ତି।
ଆଜ୍ଞା।
ସେମାନେ ବି ଲାଇନ୍ ଦେଇକରି ଟିକେଟ୍ କାଟିକି ଡାକ୍ତରଖାନାରେ ଦେଖିଛନ୍ତି, ଡାକ୍ତର ଅବସ୍ଥା ତ ସମସ୍ତେ ତାକୁ ଆମେ ବୁଦ୍ଧି ବତେଇବା ମାନେ ଲଣ୍ଠନ ଦେଖିଲା ଭଳିଆ କଥାଟା।
ଆଜ୍ଞା। ଆଜ୍ଞା।
ସେ ଜାଣିଛନ୍ତି, ଖାଲି ଗଲା କରିବା କଥା, ରେଜଲ୍ଟ ଦେଖିବା କଥା, ସେଇଥିରେ ତ ଲୋକ ତାଳି ମାରିବେ।
ଆଜ୍ଞା। ଆଜ୍ଞା। ନା, ବର୍ତ୍ତମାନ ସାର୍ ଯେତେବେଳେ ଦାବି ରଖୁଛନ୍ତି, ଆମେ ସାର୍ ଦରକାର, ଆମେ ସାର୍ ଚାହିଁବା କି ଡାକ୍ତରମାନେ ସେମାନଙ୍କର ହକ୍ ପାଆନ୍ତୁ, ରୋଗୀ ସେବା ବାଧାପ୍ରାପ୍ତ ନ ହଉ। ଏହା ଉପରେ ସାର୍ ବର୍ତ୍ତମାନ କ'ଣ ପଦକ୍ଷେପ ତ୍ୱରିତ ନେବାର ଆବଶ୍ୟକ ରହିଛି ସଂକ୍ଷେପରେ ସାର୍?
ଆଲୋଚନାରେ ସବୁ କିଛି ସମ୍ଭବ।
ଆଜ୍ଞା। ଆଲୋଚନା ପୂର୍ବରୁ ସାର୍ ହେଇସାରିଛି।
ପୂର୍ବରୁ ହେଇସାରିଛି, ବିଫଳତା ପାଇଁ ଦାୟୀ କିଏ?
ଆଜ୍ଞା ହଁ।
ବିଫଳତା ପାଇଁ ଦାୟୀ କିଏ ସେଟା ଆଗେ ପଏଣ୍ଟ ବାହାର କରାଯାଉ।
ହଁ।
ସରକାର ଗୋଟେ ଶ୍ୱେତପତ୍ର ବାହାର କରୁନାହାନ୍ତି?
ଆଜ୍ଞା।
ଆଲୋଚନା ଯଦି ହେଇଛି ଆଉ ଯଦି ବିଫଳ ହେଉଛି, ସରକାର ଡାକ୍ତରଖାନା ଗୋଟେ ଶ୍ୱେତପତ୍ର ବାହାର କଲେ ଅସୁବିଧା କ'ଣ ହୁଅନ୍ତା?
ଆଜ୍ଞା।
ଲୋକ ଜାଣନ୍ତୁ, ସମସ୍ତେ ପବ୍ଲିକ ତ ଜାଣିବେ, ପବ୍ଲିକ ତ ମାଲିକ ନା, ଜନସାଧାରଣ ମାଲିକ, ତାଙ୍କୁ ଜାଣିବା ପାଇଁ ଏଇ ଜାଗାରେ ଏଇଆ କହୁଛନ୍ତି, ଏଇ ଅବାସ୍ତବ କଥା ଗୁଡ଼ା କହୁଛନ୍ତି, ଏସବୁ କାମ ହେଇପାରିବ ନାହିଁ।
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ପଦକ୍ଷେପ ନେବାର ଅଛି ଆଉ ଆଲୋଚନା ମଧ୍ୟ କରାଯିବାର ଅଛି।
ପଦକ୍ଷେପ ଏବେ ନେବାର ଅଛି ନାହିଁ, ବହୁତ ଆଗରୁ ନେବାର ଥିଲା।
ଆଜ୍ଞା। ଆଜ୍ଞା, ବର୍ତ୍ତମାନ କିନ୍ତୁ ତ୍ୱରିତ ଆଲୋଚନା ହେବାର ଆବଶ୍ୟକ ରହିଛି।
ସରକାର 2 ବର୍ଷ ପାଳନ କରିକିରି ଉତ୍ସବ ପାଳନ କରୁଛନ୍ତି, ଲୋକ ପିଇବା ପାଣି ପାଉନାହାନ୍ତି ଖରାରେ, ଲୋକଙ୍କର ବିଜୁଳି କାଟ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଠି ପୁଣି ବାହାରିଲେଣି କ'ଣ, ଏ ଯେଉଁ ଡାକ୍ତର କହୁଛନ୍ତି 1 ତାରିଖରୁ, ସେ ବିଧାନ ଚନ୍ଦ୍ର ନାୟକ କୁଆଡ଼େ 1 ତାରିଖ ଜନ୍ମ ହେଇଥିଲେ, ସେଇଟା ତ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ, ଆମର ସନାତନ ଧର୍ମ ଅନୁସାରେ ତିଥି ଅନୁସାରେ ଜନ୍ମ ହେଇଥିବେ, ସେଟା ତ ପାଳନ ହେଉନାହିଁ, ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ପାଳନ କରୁଛେ ଆମେ।
ଆଜ୍ଞା। ଆଜ୍ଞା, ତାହେଲେ ବର୍ତ୍ତମାନ ଆପଣଙ୍କର ଗୋଟିଏ ପ୍ରକାର ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ତ୍ୱରିତ ଆଲୋଚନା କରାଯିବାର ଆବଶ୍ୟକ ରହିଛି। ଅଭିଜିତ ସାର୍, ସଂକ୍ଷିପ୍ତରେ।
ଦେଖନ୍ତୁ ମ୍ୟାଡମ, ପ୍ରଥମ ଜିନିଷ ମୁଁ ନିବେଦନ କରିବି, ଡକ୍ଟର୍ସ ଡେ ଦିନ ଯୋଉ ବନ୍ଦ କରିବା ଅଛି ତାଙ୍କର ପ୍ରସଙ୍ଗଟି, ସେଇଟାକୁ ସେ ଉଚ୍ଚ ମାନେ ବନ୍ଦ ନ କରିକି, ରୋଗୀ ସେବାକୁ ବାଧାପ୍ରାପ୍ତ ନ କରିକି, ଯେହେତୁ 13 ବର୍ଷର ସାର୍ ବି ଏବେ କହିଲେ, ତାଙ୍କ ପ୍ରେସିଡେଣ୍ଟ ଯେ ଫୋନ ଲାଇନରେ ଥିଲେ ମିଶ୍ର ସାର୍, ସେ କହିଲେ ଯେ ଆମର ଏଇଟା 13 ବର୍ଷର କାର୍ଯ୍ୟକ୍ରମ ମାନେ ଦାବିଟା, ତେଣୁକରି ସରକାରର ଯଥେଷ୍ଟ ସମୟ ଅଛି, ସରକାରକୁ 2 ବର୍ଷ ହେଇଛି ନୂତନ ସରକାରକୁ, ତେଣୁକରି ଯଥେଷ୍ଟ ସମୟ ଅନୁସାରେ ଆଲୋଚନା କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, କିଶୋର ସାର୍, ହଁ।
ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି। କାହିଁକି ଭାବୁଛନ୍ତି ଆଜି ସାଧାରଣ ଲୋକମାନେ, ଆପଣ ନିଜେ ମାନେ ଟିକେ ହୃଦୟକୁ ପଚାରିବା କଥା ଯେ ସାଧାରଣ ଲୋକମାନେ ଡାକ୍ତରଙ୍କର ହାତ ଆଜି ଛାଡ଼ି ଦେଇଛନ୍ତି କାହିଁକି?
ବର୍ତ୍ତମାନ ଆପଣଙ୍କର ବି ଆଜ୍ଞା। ଆଜ୍ଞା, ତାହେଲେ ଅଭିଜିତ ସାର୍, ଆପଣ ବି କହୁଛନ୍ତି କି ବର୍ତ୍ତମାନ ଆନ୍ଦୋଳନ କରନ୍ତୁ କିନ୍ତୁ ରୋଗୀ ସେବା ଧ୍ୟାନରେ ରଖନ୍ତୁ, କାହିଁକିନା ଆଜ୍ଞା, ଯାହା ଆପଣ ଆଜ୍ଞା, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ତେବେ ଆଜ୍ଞା, ଆପଣ ଯାହା ଆଜି ଆମେ ଆଲୋଚନା କରୁଥିଲେ କି ଆଗାମୀ ଯେତେବେଳେ ଡକ୍ଟର ଡେରେ, ଡାକ୍ତରମାନଙ୍କ ଦିବସରେ ଯେତେବେଳେ ଡାକ୍ତରମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି କାର୍ଯ୍ୟ ବନ୍ଦ ପାଇଁ, ତେବେ କୋଉଠି ନା କୋଉଠି ଅତିଥିମାନେ ମଧ୍ୟ ମତ ବ୍ୟକ୍ତ କରୁଥିଲେ କି ରୋଗୀ ସେବା ବାଧାପ୍ରାପ୍ତ ନ ହଉ ଏବଂ ଡାକ୍ତରଙ୍କ ଦାବି ପୂରଣ ହଉ, ଏହା ଉପରେ ସରକାର ସଠିକ ଭାବେ ତ୍ୱରିତ ଆଲୋଚନା କରି ସମସ୍ୟାର ଆଜ୍ଞା ଓ ରୋଗୀମାନଙ୍କ ବିଶ୍ୱାସ ମଧ୍ୟ ନ ହରାନ୍ତୁ, ଏହା ଉପରେ ସରକାର ଯଥେଷ୍ଟ ପଦକ୍ଷେପ ଏବଂ ଶୀଘ୍ର ପଦକ୍ଷେପ ନିଅନ୍ତୁ, ଯାହା ଆଲୋଚନା କରୁଥିଲେ।
ଧ୍ୟାନ ଦିଅନ୍ତୁ ଏବଂ ଭଲ ଦେଖନ୍ତୁ, ଭଲ ଡକ୍ଟର, ଭଲ ଡକ୍ଟର ଆସନ୍ତୁ। ରୋଗୀମାନଙ୍କର ବିଶ୍ୱାସଟା ନ ହରାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ମଧୁସୂଦନ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ସାର୍ଙ୍କୁ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଯେଭଳି ଜୁଲାଇ 1 ତାରିଖରେ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିବା ପାଇଁ ଗୋଟିଏ ପ୍ରକାର ଆନ୍ଦୋଳନ ଦେଇଛନ୍ତି ଡାକ୍ତର ଦିବସରେ, କାହିଁକିନା ବିଭିନ୍ନ ଯଦି କହିବା ଦାବି ରଖିଛନ୍ତି ଏବଂ ବହୁ ଦିନରୁ ଦାବି ଯେତେବେଳେ ପୂରଣ ନ ହୋଇଛି ସେତେବେଳେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି, କିନ୍ତୁ ଏହା ଉପରେ ଯଥେଷ୍ଟ ସମୟ ମଧ୍ୟ ଦେଇଛନ୍ତି ସରକାରଙ୍କୁ ଏ ଉପରେ ଆଲୋଚନା କରିବା ପାଇଁ। ତେବେ ଏହା ଉପରେ ସରକାର ଶୀଘ୍ର ଆଲୋଚନା କରନ୍ତୁ ଏବଂ ଆମେ ମଧ୍ୟ ଚାହିଁବା କି କୌଣସି ରୋଗୀ ସେବା ବାଧାପ୍ରାପ୍ତ ନ ହଉ, ଡାକ୍ତରମାନେ ମଧ୍ୟ ସେମାନଙ୍କର ହକ୍ ପାଆନ୍ତୁ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ଆଗାମୀ ଦିନରେ ଏହାର କ'ଣ ରହୁଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।